ସଂକ୍ରମଣରୁ ନିଜକୁ କିପରି ସୁରକ୍ଷିତ ରଖିବୁ, ତାର ଉପାୟ ଗୁଡ଼ିକ ଘରେ ତୁମେମାନେ ସମସ୍ତେ ଅବଲମ୍ବନ କରୁଛ ତ? ପ୍ରଥମତଃ, ଆମେ ନିହାତି ଆବଶ୍ୟକ ନ ପଡ଼ିଲେ ଘରୁ କୁଆଡ଼େ ବାହାରକୁ ଯିବା ନାହିଁ। ଦ୍ୱିତୀୟତଃ, ସବୁବେଳେ ସାବୁନରେ ନିଜ ହାତକୁ ଧୋଇବା। ଆଚ୍ଛା ପିଲାମାନେ, ଆଜିର ଅନଲାଇନ୍ ଶିକ୍ଷାଦାନରେ ତୁମମାନଙ୍କୁ ମୋର ଶୁଭେଚ୍ଛା ଓ ସ୍ୱାଗତ। ସ୍ୱାଗତମ। ପିଲାମାନେ, ଆଜିର ବିଷୟବସ୍ତୁ ହେଉଛି ଇଂଲିଶ କ୍ଲାସ୍ 3। ପଢ଼ିବା ପୂର୍ବରୁ ତମକୁ କିଛି ପ୍ରଶ୍ନ। ତମକୁ ଗପ ଭଲ ଲାଗେ କି? ଗୋଟିଏ ଗପ ଶୁଣିବ କି? ଛବି ଦେଖ। ଛବି ଦେଖୁଛ? ଏ କିଏ? ଏ ସିଂହ। ଆଜି ଆମେ କାହା ବିଷୟରେ ପଢ଼ିବା? ସିଂହ ଆଉ ମୂଷା। The lion and the rat. ଛବି ଦେଖ। ପିଲାମାନେ, ଛବି ଦେଖ। There was a lion. ଗୋଟିଏ ସିଂହ ଥିଲା। The lion was big. There was a rat. The rat was small. ସିଂହ ବଡ଼ ଥିଲା, ମୂଷା ଛୋଟ ଥିଲା। ଚିତ୍ରକୁ ଲକ୍ଷ୍ୟ କର। One day, ଦିନେ, the big lion was sleeping under a tree. ଦିନେ ବଡ଼ ସିଂହଟି ଗୋଟିଏ ଗଛ ତଳେ ଶୋଇଥିଲା। The small rat by mistake, ଭୁଲରେ, climbed up the lion. ସିଂହ ଉପରେ ଚଢ଼ିଗଲା। ତାପରେ କ'ଣ ହେଲା? କ'ଣ ହେଇଥିବ ପିଲାମାନେ? ଚିତ୍ରକୁ ଦେଖ। The lion was very angry. ସିଂହ ବହୁତ ରାଗିଗଲା। He roared, ସେ ଗର୍ଜନ କଲା, and said, କହିଲା, "I will kill you." ମୁଁ ତତେ ମାରିଦେବି। The rat prayed. ମୂଷା ପ୍ରାର୍ଥନା କଲା, କହିଲା, "Please don't kill me." ମୋତେ ମାରନା, please. "I will help you one day." ମୁଁ ତତେ ଦିନେ ସାହାଯ୍ୟ କରିବି। ସିଂହ ଦୟାକରି ମୂଷାକୁ ଛାଡ଼ିଦେଲା। ତାପରେ କ'ଣ ହେଲା? ଚିତ୍ରରେ କ'ଣ ଦେଖୁଛ? ସିଂହଟି ଜାଲରେ ପଡ଼ିଯାଇଛି। Another day, ଆଉ ଦିନେ, the big lion was caught in a net. ଜାଲରେ ପଡ଼ିଗଲା। He could not come out. ଜାଲରୁ ବାହାରି ପାରିଲାନି। He roared and roared. ସେ ଖାଲି ଗର୍ଜନ କଲା। The small rat heard the roar and came to the lion.
ଗର୍ଜନ ଶୁଣି ଆସିଲା। The rat cut the net. ମୂଷା ଜାଲ କାଟିଦେଲା। ପିଲାମାନେ, କେମିତି କାଟିଲା? ତା ମୁନିଆ ଦାନ୍ତରେ କାଟିଦେଲା। ତାପରେ କ'ଣ ହେଲା? The lion was very happy. ସିଂହ ବହୁତ ଖୁସି ହେଲା। ସିଏ ମୂଷାକୁ ପଚାରିଲା। He asked the rat, "Where will you go?" ତୁ କୁଆଡ଼େ ଯିବୁ? ମୂଷା କହିଲା, The rat said, "I will go home." ମୁଁ ଘରକୁ ଯିବି। ଚିତ୍ରରେ କ'ଣ ଦେଖୁଛ ପିଲାମାନେ? ଚିତ୍ରକୁ ଦେଖ। ସିଂହ ପିଠିରେ ମୂଷା ବସିଛି। The lion said, "Come sit on my back." ସିଂହ ମୂଷାକୁ କହିଲା, ଆସ, ମୋ ପିଠିରେ ବସ, ମୁଁ ତତେ ତୋ ଘରକୁ ନେଇଯିବି। ଦେନ୍, ତାପରେ ସିଂହ ମୂଷାକୁ ତା ପିଠିରେ ବସାଇ ମୂଷା ଘରକୁ ନେଇଗଲା। ତୁମ ପାଇଁ କିଛି ପ୍ରଶ୍ନ। ଗପଟି ବୁଝିପାରିଲ କି ନାହିଁ? ଗପଟି ତମକୁ ଭଲ ଲାଗିଲା କି? ଗପଟି କାହା ବିଷୟରେ? ବଡ଼ କିଏ? ଛୋଟ କିଏ? କିଏ କାହାକୁ ସାହାଯ୍ୟ କଲା? ତମେ କାହାକୁ ଭଲ ପାଅ? ଏଇ ଗପଟିରେ ତମକୁ କାହାକୁ ଭଲ ଲାଗିଲା? ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି।
Yeah.